ଦେଖ ପିଲାମାନେ, ଆଜି ଆମେ ଅନୁଶୀଳନୀ 3Fର ପ୍ରଶ୍ନ ଉତ୍ତର କରିବା, ହେଲା କି? ଶୂନ୍ୟସ୍ଥାନ ପୂରଣ କର କହିଛି। ଏଠି କହିଛି ଏ ପ୍ଲସ୍ ଟୁର ହୋଲ୍ ସ୍କୋୟାର। ୟା ପୂର୍ବରୁ ଉପଯୋଗୀ ଅଭେଦ ଆମେ ପ୍ରମାଣିତ କରିଥିଲେ। ତେବେ ସେଇ ଅଭେଦ ପ୍ରୟୋଗ କରିକି ୟାର ପ୍ରଶ୍ନ ଉତ୍ତର ଆମେ କରିବା। ତାହେଲେ ଏଠି ଏ ପ୍ଲସ୍ ଟୁ ଅଛି ନା, ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ପିଲାମାନେ? ନା ଏ ପ୍ଲସ୍ ବିର whole square is equal to a square plus 2ab plus b square। ତାହେଲେ ଏଇଟା ହେବ ଏ, ଏଇଟା ହେବ ବି। ଏଇ ସୂତ୍ର ପ୍ରୟୋଗ କଲେ କ'ଣ ହେବ ନା ଏର whole square plus two into a କେତେ ଅଛି ପିଲାମାନେ? ଏ, ବି କିନ୍ତୁ ଅଛି ଦୁଇ, plus b square, b square ମାନେ ଦୁଇର ହୋଲ୍ ସ୍କୋୟାର। ତାହେଲେ କେତେ ହେଲା? ଏ ସ୍କୋୟାର ପ୍ଲସ୍ ଦୁଇ ଦୁନେ କେତେ ହେଲା ପିଲାମାନେ? ଚାରି ଏ ପ୍ଲସ୍ ଦୁଇ ଦୁନେ ଚାରି ନା? ତେବେ ଏଠି ଏ ଅଛି, ନାଇଁ କ'ଣ? ଚାରି ନାହିଁ। ତାହେଲେ ଏଇ ଆନ୍ସର୍ଟା ହେବ ଚାରି। ବୁଝିହେଉଛି ପିଲାମାନେ? ଏଟା ବି ସେଭଳିଆ କରିବା। ଏଇ ସୂତ୍ର ଏଠି ଲେଖିଛି। ତେବେ ଏଠି କ'ଣ ହେବ ସେଭଳିଆ? A square plus two into a into b। ଏଠି ଏ ତିନି, ବି ହେଲା ୱାଇ, ପ୍ଲସ୍ ବି ସ୍କୋୟାର। ତେବେ ତିନିର ସ୍କୋୟାର ହେଲା ନଅ, ପ୍ଲସ୍ ଦୁଇ ତିରି ଛଅ y, six y plus y square ନା? ତେବେ ଦେଖ, ତିନି ଦୁନେ ଛଅ ମାନେ ଏଠି ତିନି ଅଛି ଅଲରେଡ଼ି, ତାହେଲେ କେଉଁଟା ନାହିଁ? ଟୁ ନାହିଁ ଆଉ ୱାଇ ନାହିଁ ନା? ତାହେଲେ ଏଠି ଆନ୍ସର୍ ହେବ ଟୁ ୱାଇ। ବୁଝିହେଉଛି? ତାପରେ ଥାର୍ଡ଼ I ଯିବା। ଦେଖ ପିଲାମାନେ, ଥାର୍ଡ଼ I ଏଠି କହିଛି କି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର, ତାହେଲେ ଫୋର୍ ମାଇନସ୍ ୱାଇ ନା? ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ନା a square minus 2ab plus b square। ତେବେ ଏ ସ୍କୋୟାର, ତାହେଲେ ଏ କେତେ ଅଛି? ଫୋର୍। ତାହେଲେ four whole square minus two into, ତେବେ a square minus two into a into b ନା? ଏ ଅଛି କେତେ? ଫୋର୍, ଇଣ୍ଟୁ ବି କେତେ? Y, plus B square. ତାହେଲେ ହେଲା କେତେ ପିଲାମାନେ? ଚାରି ସ୍କୋୟାର 16, ମାଇନସ୍ ଦୁଇ ଚଉ eight y plus y square। ଏଠି କ'ଣ ଅଛି? ଦୁଇ ଅଛି। ତାହେଲେ କେଉଁଟା ନାହିଁ ପିଲାମାନେ? ଫୋର୍ ୱାଇ ନାହିଁ। ତାହେଲେ ଆନ୍ସର୍ ହେବ ଦୁଇ ଅଛି ନା, ତାହେଲେ ମାଇନସ୍ ଆଉ ଫୋର୍ ୱାଇ ନାହିଁ, ତେବେ ଏଠି ମାଇନସ୍ ଫୋର୍ ୱାଇ ଆନ୍ସର୍ ହେଇଯିବ। ହେଲା ମାଇନସ୍ ଏଇଟ୍ ୱାଇ ନା? ତାହେଲେ ଦୁଇରେ ମାଇନସ୍ ଫୋର୍ ୱାଇ ମାନେ ମାଇନସ୍ ଏଇଟ୍ ହେବ। ବୁଝାଉଛି? ତାପରେ I ଭିକି ଯିବା। I ବି ସେଇ ମାଇନସ୍ ସୂତ୍ର ପିଲାମାନେ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର। ତେବେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? ଏ ସ୍କୋୟାର। ତାହେଲେ ଏ ଏଠି କେତେ ଅଛି ପିଲାମାନେ? ଟୁ ଏକ୍ସ। ତାହେଲେ ଟୁ ଏକ୍ସର square minus two into a ହେଲା ଟୁ ଏକ୍ସ ଇଣ୍ଟୁ ବି ହେଲା three y plus b square। ଲେଖିଦେଇଛି a square minus two a plus b square। ସେଇ ସୂତ୍ର ପକାଇଲେ ତାହେଲେ ଟୁ ଏକ୍ସର ସ୍କୋୟାର କେତେ ହେଲା? ଦୁଇ ଦୁନେ ଚାରି, ଏକ୍ସର ସ୍କୋୟାର ହେଲା ଏ ସ୍କୋୟାର। ତାହେଲେ ଦୁଇ ଦୁନେ ଚାରି, ତିରି କେତେ ହେଲା? 12 ଏକ୍ସ ୱାଇ ପ୍ଲସ୍ ତିନିର ସ୍କୋୟାର କେତେ? ନଅ, ୱାଇର ସ୍କୋୟାର ୱାଇ ସ୍କୋୟାର, ମାନେ ନାଇନ୍ ୱାଇ ସ୍କୋୟାର ହେଲା। ତେବେ ଏଠି କ'ଣ ଅଛି ପିଲାମାନେ? ଫୋର୍ ଏ ସ୍କୋୟାର ଅଛି, ଫୋର୍ ଏକ୍ସ ସ୍କୋୟାର ଅଛି, ନାଇନ୍ ୱାଇ ସ୍କୋୟାର ଅଛି। ଏଠି କ'ଣ ତିନି ଅଛି, ମାନେ ଏଇ ତିନିଟା ଅଛି, ଆଉ କ'ଣ କ'ଣ ନାହିଁ? ମାଇନସ୍ ଅଛି, ମାଇନସ୍ ଅଛି ଆଉ ତିନି ଅଛି। ତାହେଲେ ନାଇଁ କ'ଣ ନା ଦୁଇ ଦୁଇ, ମାନେ ଦୁଇ ଦୁନେ ଚାରି, ଇଏ ଏକ୍ସ ୱାଇ, ମାନେ ଫୋର୍ ଏକ୍ସ ୱାଇ ନାହିଁ। ତାହେଲେ ଫୋର୍ ଏକ୍ସ ୱାଇ ଏଇଠି ଦେଖ ପିଲାମାନେ ଅପସନ୍ରେ ଅଛି। ତାହେଲେ ଏଇଠି ଫୋର୍ ଏକ୍ସ ୱାଇ ଲେଖିଦେବ, ବୁଝିଲା? ଦେଖ ପିଲାମାନେ, ସୂତ୍ର ହେଉଛି ଏକ୍ସ ପ୍ଲସ୍ ଏ ଆଉ ଏକ୍ସ ମାଇନସ୍ ବିର ସୂତ୍ର ହେଉଛି କ'ଣ ନା a square plus a minus b into x minus a b। ବୁଝିଲା? ଏଇ ସୂତ୍ରଟା ଟିକେ ଭୁଲ ଲେଖିଦେଇଥିଲି, x square plus a minus b into x minus a b। ତେବେ ଏଠି କ'ଣ ଅଛି ନା ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ଅଛି, ଏକ୍ସ ମାଇନସ୍ ଏ ବି ଅଛି, ନାଇଁ କେଉଁଟା ନା ଏଇଟା ପିଲାମାନେ ନାହିଁ। ତାହେଲେ ଏ ମାଇନସ୍ ବି ହେଲା ୟାର ଆନ୍ସର୍। ବୁଝିହେଉଛି? ଏକ ନମ୍ବରଟି ସମ୍ପୂର୍ଣ୍ଣ ହେଲା। ଏବେ ଦୁଇ ନମ୍ବରକୁ ଆମେ କରିବା। ଦେଖ ପିଲାମାନେ, ଏବେ ସୂତ୍ର ପ୍ରୟୋଗ କରି ନିମ୍ନୋକ୍ତ ରାଶିମାନଙ୍କ ବର୍ଗ ନିର୍ଣ୍ଣୟ କରିବା। ତାହେଲେ ବି ସି ଅଛି, ବି ପ୍ଲସ୍ ସି। ତାହେଲେ ଏଠି ପ୍ଲସ୍ ଯେହେତୁ ଅଛି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବା। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ମୁଁ ଏକ ନମ୍ବରରେ ଲେଖିଦେଇଥିଲି। ଏବେ ମୁଁ ଅଙ୍କ କରିବା, ହେଲା କି? A square plus two into a କେତେ? ବି ଅଛି ଏଠି, into two a b into c plus c square। ତାହେଲେ କେତେ ହେଲା ପିଲାମାନେ? B square plus two b c plus c square। ତାପରେ କରିବା ପିଲାମାନେ। ତେବେ ଏଇ ଯେଉଁ ଫୋର୍ ପ୍ଲସ୍ ଏ ବି ଅଛି, ତାହେଲେ ଏଠି ବି ସେଇ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇଦେବା। ତାହେଲେ a square plus two into a into b plus B square। ତାହେଲେ ଫୋର୍ ସ୍କୋୟାର ହେଲା 16, ଦୁଇ ଚଉ 8 b plus b square। ତେବେ ଥାର୍ଡ଼ I ପିଲାମାନେ କ'ଣ ଅଛି ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଅଛି। ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବା ଏଠି। ତେବେ a square minus 2 a b ହେଲା କି, minus 2 into a into b plus b square। ତାହେଲେ ଏ ସ୍କୋୟାର ହେଲା ଆର୍ ସ୍କୋୟାର ମାଇନସ୍ ଦୁଇ ଦଶ କେତେ ହେଲା? 20 ଆର୍ ପ୍ଲସ୍ 10ର ସ୍କୋୟାର କେତେ ପିଲାମାନେ? 100 ନାହିଁ? ବୁଝିହେଲା? ତାପରେ ଆମେ I V କରିବା। I V କ'ଣ କରିବା ପିଲାମାନେ ନା ଏଠି ପ୍ଲସ୍ ଅଛି, ତାହେଲେ ପ୍ଲସ୍ ସୂତ୍ର ପକାଇବା। ତାହେଲେ ସେ ଏ ପ୍ଲସ୍ ବି ହୋଲ୍ ସ୍କୋୟାର ସୂତ୍ର ପକାଇବା। ତାହେଲେ ଏ ହେଲା 3n, ତାହେଲେ a square plus 2 a b, 2 into a ହେଲା 3n plus ବି ହେଲା କେତେ? 2, ପ୍ଲସ୍ ବି ସ୍କୋୟାର ମାନେ ଦୁଇର ହୋଲ୍ ସ୍କୋୟାର। ତାହେଲେ ତିନି ତିନିର ସ୍କୋୟାର କେତେ? 9 n square, 9 n square plus ଦୁଇ ତିରି ଛଅ, ଛଅ ଦୁନେ 12 ଏନ୍ ପ୍ଲସ୍ ଦୁଇର ସ୍କୋୟାର ଚାରି। ବୁଝିହେଉଛି? ତାପରେ ଆମେ ଭି ନମ୍ବର କରିବା। ଭି ନମ୍ବର ଦେଖା ଦେଇଛି, ଏଠି ବି ସେଟା ପ୍ଲସ୍ ଅଛି। ତାହେଲେ ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବା ନା। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus 2 into a into b plus b square ନାହିଁ? ତେବେ ଟୁର ସ୍କୋୟାର ଚାରି ଏମ୍ ସ୍କୋୟାର ପ୍ଲସ୍ ଦୁଇ ଦିନେ ଚାରି m n plus n square। ତେବେ ଲାଷ୍ଟ 7 p minus q। ତାହେଲେ ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇଦେବା। କ'ଣ ପକାଇବା ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଲା କି? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ପିଲାମାନେ ନା a square minus 2 into a into b plus Veer square, ବି ଏଠି କ୍ୟୁ ଅଛି ନା, ତାହେଲେ ସେଭେନ୍ ପି ସ୍କୋୟାର କେତେ ହେଲା? 49 p square minus ଦୁଇ ସତା 14 p q plus q square। ବୁଝିହେଉଛି? ଏବେ ତାପରେ ଭି ଡବଲ୍ I କରିବା। ଭି ଡବଲ୍ I କ'ଣ ଦେଲା ପିଲାମାନେ? ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବା ଏଠି। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus 2 a b, 2 into a into b plus b square। ତାହେଲେ ଦୁଇର ଟୁ ଏକ୍ସର ହେଲା ଫୋର୍ ଏକ୍ସ ସ୍କୋୟାର ପ୍ଲସ୍ ଦୁଇ ଦୁନେ ଚାରି ତିରି 12 x y plus 9 y square। ଦେଖ ପିଲାମାନେ, ଆମେ ଭି ଡବଲ୍ I ଗଲା, ଏବେ ଭି ଟ୍ରିପଲ୍ I କରିବା। ମୁଁ ସୂତ୍ର ଲେଖିଦେଇଛି, ସେଇ ସୂତ୍ର ପକାଇବ। ଏଠି ଏ ବି ସି ଅଛି, ତାହେଲେ a square plus b square plus c square minus 2 into a into b plus 2 b c, 2 into b 3n into c ହେଲା କେତେ ପିଲାମାନେ? P minus 2 into c, c ହେଲା ପି ଇଣ୍ଟୁ ଏ ହେଲା 2m। ତାହେଲେ କେତେ ହେଲା? 2m square ହେଲା 4 m square plus 9 n square plus p square minus ଦୁଇ ଦୁନେ ଚାରି ତିରି 12 m n plus ଦୁଇ ତିରି ଛଅ ଏନ୍ ପି ମାଇନସ୍ ଦୁଇ ଦୁନେ ଚାରି ପି ଏମ୍ ହେଲା ପିଲାମାନେ। ତାପରେ ଆମେ ଯିବା ଭି I ଏକ୍ସକୁ, ହେଲା କି? ଦେଖ ପିଲାମାନେ, ମୁଁ ସୂତ୍ର ଲେଖିଦେଇଛି। ଏଇଟା ଏ ପ୍ଲସ୍ ବିର ଏ ମାଇନସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ସୂତ୍ର। ତେବେ a square plus b square plus c square minus 2 into a into b plus, sorry, minus 2 into b c, b into c plus 2 c a, 2 into c into a ହେଲା କି? ତାହେଲେ x square plus y square plus 16 z square minus 2 x y, ଦୁଇ ଚଉ ଆଠ ୱାଇ ଜେଡ଼୍ ପ୍ଲସ୍ ଦୁଇ ଚଉ ଆଠ ଜେଡ଼୍ ଏକ୍ସ। ବୁଝିଲେ ପିଲାମାନେ? ତାପରେ ଆମେ ଏକ୍ସ ନମ୍ବର କରିବା। ଦେଖ ପିଲାମାନେ, ଆମେ ଏକ୍ସ ନମ୍ବର କରିବା ଏବେ, ଲାଷ୍ଟ କ୍ୱେଶ୍ଚନ୍। ତେବେ ଏ ଅଛି ଏଠି, ଏ ବି ଅଛି ଟୁ ବି, ସି ଅଛି ଥ୍ରୀ ସି। ତାହେଲେ a square plus b square plus c square plus କ'ଣ? 2 into a into b plus 2 b c, 2 into b କେତେ? ଟୁ ବି ପ୍ଲସ୍ ସି ହେଲା three c plus 2 c a, 2 into c ହେଲା ଥ୍ରୀ ସି ଇଣ୍ଟୁ ଏ ହେଲା କେତେ ପିଲାମାନେ?
ହେଲା କି? ଗୁଣିଦେନେ ଏ ଗୁଣିଲେ ଏ ସ୍କୋୟାର, ଟୁ ବିକୁ ଦୁଇଥର ଗୁଣିଲେ four b square, nine c square plus ଦୁଇ ଦୁନେ ଚାରି ଏ ବି ପ୍ଲସ୍ ଦୁଇ ଦୁଇ ଦୁନେ ଚାରି 12 ବି ସି ପ୍ଲସ୍ ଛଅ ସି ଏ। ବୁଝିଲା? ଏଇଭଳି ଭାବରେ ଆମର 1 ନମ୍ବର, 2 ନମ୍ବର ସମ୍ପୂର୍ଣ୍ଣ ହେଲା ପିଲାମାନେ। ଆର ଭିଡ଼ିଓରେ ଆମେ 4 ନମ୍ବର, 5 ନମ୍ବର ଆଉ ରେଷ୍ଟ ଯେତିକି ରହିଲା ଆମେ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଅତି ମାତ୍ରାରେ ସେୟାର ଆଉ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ।